This video is powered by Sri Jagdamba Jewelers.
ଜାଗର ଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ। ଚାନ୍ଦନୀମାଲ ଗ୍ରାମର ମହାଶିବରାତ୍ରି ଜାଗର ଯାତ୍ରାର ଅବସରରେ ଆସନ୍ତା ମାର୍ଚ୍ଚ 7ରୁ 11 ତାରିଖ ମଧ୍ୟରେ ଧନୁଯାତ୍ରା ଅନୁଷ୍ଠିତ ହେବ। ତେବେ ଧନୁଯାତ୍ରାର ଶୁଭାରମ୍ଭ ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଉମାଶଙ୍କର ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିବା ପରେ ଗ୍ରାମ ଦେବୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ପୂଜକ ପ୍ରତାପ ପ୍ରଧାନ ପୂଜାର୍ଚ୍ଚନା କରିବା ପରେ ହନୁମାନ ଓ ଶିବ ମନ୍ଦିରରେ ନେଉତାବରଣ କରାଯାଇ ଦୁଇଟି ଧ୍ୱଜାକୁ ସ୍ଥାପନ କରାଯାଇଥିଲା। ଅନ୍ୟପଟେ ଧନୁଯାତ୍ରା ପାଇଁ ରୂପାନ୍ତରିତ ହୋଇଥିବା ମଥୁରା ନଗରୀରେ ପଣ୍ଡିତ ଅଭିଷେକ ମହାପାତ୍ର, କର୍ତ୍ତା ରୋମାଞ୍ଚ ରୋହିଦାସ ଓ ଗୋପପୁରରେ କର୍ତ୍ତା ଗୁରୁଚରଣ ରୋହିଦାସ, ପଣ୍ଡିତ ଦେବାଶିଷ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ଆଜିର ଏହି ଶୁଭ ସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଓ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଧନୁଯାତ୍ରା ସହିତ ମହାଶିବରାତ୍ରି ଉଭୟ ଏକା ସାଙ୍ଗରେ ହେବାକୁ ଥିବା ବେଳେ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଅଛନ୍ତି। Bureau report, viral Jharsuguda.
ଆଜ 19/2/2024 ଧନୁଯାତ୍ରାର ଆଜକା ଶୁଭସ୍ତମ୍ଭ ଗାଲୁ। ଆମେ ସକାଳେ 8ଟା ବଜେ ବାହାରିଲୁ ଉମାଶଙ୍କର ମନ୍ଦିରନୁ, ଆମର୍ ଗ୍ରାମଦେବୀ ଠାନ୍କେ ଗଲୁ। ସେନେ ଆମେ ପହଞ୍ଚିଲୁ ଗ୍ରାମଦେବୀ ମନ୍ଦିର ଠାନ୍କେ। ଆମେ ସେନେ ପୂଜା ଅର୍ଚ୍ଚନା କଲୁ ଆଉ ଆଶୀର୍ବାଦ ନେଇକରି ଆମେ ଆସିଲୁ ଆମର୍ ଗୋପପୁର। ଆଉ ସବୁ ମନ୍ଦିର ମାନକେ, ହନୁମାନ ମନ୍ଦିର, ଶିବ ମନ୍ଦିର, ସବୁକନେ ଆମେ ଆଶୀର୍ବାଦ ନେଲୁ। ଆସିକିରି ଗୋପପୁରନେ ପୂଜା କଲୁ। ତାପରେ ଆମର୍ ମଥୁରାପୁରନେ ଶୁଭସ୍ତମ୍ଭ ଗାଲୁ, ଗୋପପୁରନେ ଶୁଭସ୍ତମ୍ଭ ଗାଲୁ। ଆଉ ସମସ୍ତେ ଆମେ ଆଶୀର୍ବାଦ ଭିକ୍ଷା ନେଇକରି ଆଉ ଧନୁଯାତ୍ରା ଯେନ୍ତା ଭଲସେ ହେବା, ସେ ହିସାବରେ ଆମେ ଭଗବାନକେ ଆଶୀର୍ବାଦ ନେଲୁ। ନମସ୍କାର।
ବାସିନ୍ଦା ଚନ୍ଦଲିମାଲ, ଆଉ ମୁଇଁ ଗୋପୁରର କର୍ତ୍ତା। ଆଉ ମୋତେ ବହୁତ ଖୁସି ଲାଗୁଛି, ଆଜ ଝଣ୍ଡା ଗାଳଲୁ ଆମେ ଏନେ ଆଜ। ସମସ୍ତେ ଆସିବେ ଯାତ୍ରା ଦେଖବାର୍ ଲାଗି, ଧନୁଯାତ୍ରା। ମୁଇଁ ଅନୁରୋଧ ଜୁହାର କରିକି କହୁଛେଁ ତୁମକୁ, ସଭେ ଆସିବେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.